ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ ଟ୍ରେଣ୍ଡିଂ ଟପିକ୍ ଉପରେ ଡିସ୍କସନ୍ କରିବା। ତ ସମସ୍ତେ ଜାଣିଛନ୍ତି ଆଜିର ଡିସ୍କସନ୍ କ'ଣ ଆଉ ଏବେ ଟ୍ରେଣ୍ଡିଂରେ କ'ଣ ଅଛି। ତ ଅବଭିୟସଲି ସମସ୍ତଙ୍କର ପ୍ରିୟ, ମୋର ବି ପ୍ରିୟ, ଯାହାର ଭଏସ୍ରେ ସମସ୍ତେ ଦିବାନା, ସମସ୍ତଙ୍କର ହୂମାନ ସାଗର। ତ ସମସ୍ତେ ଜାଣିଛନ୍ତି ହ୍ୟୁମାନ୍ ସାଗରଙ୍କ ଉପରେ ଯେଉଁ ବି ଏଲିଗେସନ୍ ଲାଗିଛି କି ସେ ଶ୍ରେୟାଙ୍କୁ ଟର୍ଚର୍ କରୁଛନ୍ତି ମେଣ୍ଟାଲି, ଫିଜିକାଲି, ତ ସେଇଟା ସତ କି ମିଛ ସେଇଟା ତ ମୁଁ ବି ଜାଣିନି କି ଆମେ କେହି ବି ଜାଣିନାହାନ୍ତି। କେବଳ ଦୁଇ ଜଣ ଲୋକ ଜାଣିଛନ୍ତି, ସିଏ ହେଉଛନ୍ତି ଶ୍ରେୟା ଆଣ୍ଡ ହ୍ୟୁମାନ୍। ତ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି କି ହେଇପାରେ ହ୍ୟୁମାନ୍ ଯାହା କହୁଛନ୍ତି ସତ, ନହେଲେ ଶ୍ରେୟା ବି ଯାହା କହୁଛନ୍ତି ସତ। ତ ଦୁଇ ଜଣଙ୍କ କଥା ତ ଆମେ ସମସ୍ତେ ଶୁଣୁଛନ୍ତି, କିନ୍ତୁ କିଏ ଠିକ୍ କିଏ ଭୁଲ ସେଇଟା ତ ଇନଭେଷ୍ଟିଗେସନ୍ ହେଉଛି, ହେଲା ପରେ ଜଣାପଡ଼ିବ। ତା ପୂର୍ବରୁ ଆମ ସମସ୍ତଙ୍କୁ କିଛି ବି ଓପିନିଅନ୍ ବନେଇବା ଠିକ୍ ନୁହଁ। ହେଇପାରେ ହ୍ୟୁମାନ୍ ଯାହା ବି କହୁଛନ୍ତି ସେଇଟା ଠିକ୍ ହେଇଥିବ, କିମ୍ବା ଶ୍ରେୟା ବି ଯାହା କହୁଛନ୍ତି ଠିକ୍। ହ୍ୟୁମାନ୍ ସମସ୍ତେ ଜାଣିଛନ୍ତି ବହୁତ ଭଲ ସିଙ୍ଗର, ଭଲ ଲୋକ ବି। ତଥାପି ଲୋକଙ୍କୁ ବଦଳିବାକୁ ଟାଇମ୍ ଲାଗେନି। ହେଇପାରେ କିଛି ସିଚୁଏସନ୍ ପାଇଁ ହ୍ୟୁମାନ୍ ବି ଚେଞ୍ଜ ହେଇଯାଇଥାଇ ପାରନ୍ତି, କିମ୍ବା ଶ୍ରେୟା ବି ଚେଞ୍ଜ ହେଇଥାଇ ପାରନ୍ତି କି ହ୍ୟୁମାନ୍ ତାଙ୍କୁ ଏତେ ଭଲ ପାଆନ୍ତି, ସବୁକିଛି ତାଙ୍କ ନାଁରେ କରିଦେଇଛନ୍ତି। ତଥାପି ହେଇପାରେ ଶ୍ରେୟାଙ୍କର କିଛି ମନ ବଦଳି ଯାଇଛି, ସେ ହ୍ୟୁମାନ୍ଙ୍କ ସହିତ ଖୁସି ନାହାନ୍ତି, ସେଥିପାଇଁ ସେ ଏମିତି କିଛି ଆଲିଗେସନ୍ ଲଗାଉଛନ୍ତି। ତଥାପି ଦୁଇ ଜଣଙ୍କ ପକ୍ଷରୁ ତ ଏବେ ଚାଲିଛି ଇନଭେଷ୍ଟିଗେସନ୍, ହେଲା ପରେ ଜଣାପଡ଼ିବ କିଏ ସତ କିଏ ମିଛ। ତା ପୂର୍ବରୁ ଆମେ ସମସ୍ତଙ୍କୁ ଦୁଇ ଜଣଙ୍କର ଓପିନିଅନ୍କୁ ସପୋର୍ଟ କରିବା ଦରକାର। ଜଣକୁ କେହି ବି ସପୋର୍ଟ କରିବା ଦରକାର ନୁହେଁ ଯେ ହଁ, ଇଏ ଯେଉଁଟା କହୁଛନ୍ତି ଠିକ୍, ତା ଉପରେ ଆମେ ଓପିନିଅନ୍ ବନେଇଦେବା। ତ ଆଜ୍ ଏ ୱାଇଫ୍, ଗୋଟେ ସ୍ତ୍ରୀ ହିସାବରେ ମୁଁ ଏତିକି କହିବି ଶ୍ରେୟାଙ୍କୁ, ଯଦି ବି ତୁମର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିଛି ଭୁଲ ହେଇଛି, ତ ସର୍ଟ ଆଉଟ୍ କରିନିଅ। କାହିଁକିନା ଏସବୁ ହେଲେ ତୁମର ଗୋଟେ ଛୁଆ ଅଛି, ତ ତା ପାଇଁ ହଉ ପଛେ ବାପା ମା' ମିଶିଯାଅ, ଏଇଟା ବହୁତ ଭଲ ହେବ। ହ୍ୟୁମାନ୍କୁ ବି ସେଇ କଥା କହିବି କି ଦୁଇ ଜଣ ମିଶିଯାଆନ୍ତୁ, ନିଜ ଛୁଆ ପାଇଁ ହିଁ ମିଶିଯାଆନ୍ତୁ। ଯଦି ଦୁଇ ଜଣ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ତ ତାକୁ ସର୍ଟ ଆଉଟ୍ କରିନିଅ, ନିଜ ଛୁଆ ପାଇଁ ମିଶିଯାଅ। ଯାହା ବି ପ୍ରୋବ୍ଲେମ୍ ହେଇଛି, ହେଇପାରେ ସିଏ ସତ କହୁଛନ୍ତି, ନହେଲେ ଆପଣ ସତ କହୁଛନ୍ତି, କିନ୍ତୁ ଯାହା ବି ହେଇଥାଉ ଦୁଇ ଜଣ ମିଶିଯାଆନ୍ତୁ, ସେଇଟା ସମସ୍ତଙ୍କ ପାଇଁ ଭଲ। ଆପଣଙ୍କ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ସେମାନେ ବି ସେଇଆ ଚାହାନ୍ତି ଯେ ଆପଣ ମିଶିଯାଆନ୍ତୁ ଦୁଇ ଜଣ। ତ ମୁଁ ବି ସେଇଆ ଚାହୁଁଛି। ତ ଯେଉଁମାନେ ବି ହ୍ୟୁମାନ୍ଙ୍କ ଫ୍ୟାନ୍ ଅଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ ଯେ ସେ ଦୁଇ ଜଣ ମିଶିଯାଆନ୍ତୁ। ଏଇଟା ଗୋଟେ ଦୁଇ ଜଣଙ୍କର ମିଶିବାକୁ ସମସ୍ତେ ସପୋର୍ଟ କରନ୍ତୁ, ନା କି ଏସବୁ ଜିନିଷର ଫାଇଦା ଉଠେଇକି ଆହୁରି ଡିଷ୍ଟର୍ବାନ୍ସ ସୃଷ୍ଟି ହେବ। କାହିଁକିନା ବେଶୀ ଆମେ ଗୋଟେ ଜିନିଷକୁ ଟାଣିଲେ ନା ସେଇଟା ନିହାତି ଖରାପ ହିଁ ହେବ। ତ ତାଙ୍କୁ ମିଶାଇବା ପାଇଁ ସମସ୍ତଙ୍କୁ ଚେଷ୍ଟା କରିବା ନିହାତି ଦରକାର। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନା, ତ ପ୍ଲିଜ୍ ୟାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ହ୍ୟୁମାନ୍ଙ୍କ ପାଖରେ ଭିଡ଼ିଓଟା ପହଞ୍ଚିପାରୁ। ଯେଉଁମାନେ ବି ତାଙ୍କୁ ସତରେ ତାଙ୍କୁ ଲଭ୍ କରୁଛନ୍ତି, ତାଙ୍କ ଫ୍ୟାନ୍, ତ ନିହାତି ଏଟାକୁ ସମସ୍ତେ ଚାହିଁବେ କି ହ୍ୟୁମାନ୍ ତାଙ୍କ ଫ୍ୟାମିଲିରେ ଖୁସିରେ ରୁହନ୍ତୁ ଆଉ ତାଙ୍କ ଫ୍ୟାମିଲି ନ ଭାଙ୍ଗୁ ଆଉ ତାଙ୍କ ମ୍ୟାରେଡ଼୍ ଲାଇଫ୍ ଭଲସେ ଚାଲୁ। ତ ସମସ୍ତଙ୍କୁ ଏଇଟା ମୁଁ କହିବି କି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ମୁଁ ଜାଣିଛି ଯେ ମୋ ଭିଡ଼ିଓରେ ସେମିତି କିଛି ମସଲା ନାହିଁ କି ଯଦି ମୋ ଭିଡ଼ିଓଟିକୁ ପୁରା ଟିକେ ମିଛ ସତ କହିକି ବନେଇଥାନ୍ତି, ତ ଲୋକ ଆହୁରି ଅଧିକା ପସନ୍ଦ କରିଥାନ୍ତେ। ଆଉ କିନ୍ତୁ ଯେହେତୁ ମୁଁ ଏଥିରେ କିଛି ବି ସେମିତି କହିନି, ଯେଉଁଟାକି ଦେଖନ୍ତୁ, ଆମେ ଯଦି ଦୁଇ ଜଣ ଲାଗିଛନ୍ତି, ଯଦି ଆମେ ତୃତୀୟ ଜଣ ତା ଭିତରେ ପଶୁଛନ୍ତି ନା, ତାକୁ ସମାଧାନ କରିପାରିବା ପାଇଁ ପଶୁଛନ୍ତି ତ ଠିକ୍ ଅଛି, କିନ୍ତୁ ଯଦି ନିଜ ଫାଇଦା ପାଇଁ, ନିଜ ପବ୍ଲିସିଟି ପାଇଁ, ନ୍ୟୁଜ୍ ବନେଇବା ପାଇଁ ପଶିବେ ନା, ତ ଦୁଇ ଜଣ ରିଲେସନ୍ ଭଲ ହଉ ହଉ ଖରାପ ହେଇଯିବ। ଆଉ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆଗକୁ ବେଶୀ ଆଉ ଟାଣନ୍ତୁନି ଜିନିଷଟାକୁ, ତ ତାଙ୍କୁ ଦୁଇ ଜଣଙ୍କୁ ସମାଧାନ କରିବା ପାଇଁ ଦିଅନ୍ତୁ। ଆଉ ଯେମିତିକି ବାବୁସାନଙ୍କ କେସ୍ ବି ଆମେ ଜାଣିଥିଲେ କି ବହୁତ ହେଇଯାଇଥିଲା ଡିଷ୍ଟର୍ବାନ୍ସ ତାଙ୍କର ରିଲେସନ୍ରେ ବି, କିନ୍ତୁ ସମାଧାନ ହେଇଗଲା। ଲାଷ୍ଟକୁ ଅପ୍ରିତା ମ୍ୟାଡ଼ାମ୍ ହାତ ଯୋଡ଼ିକି ମିଡ଼ିଆ ଭାଇଙ୍କୁ କହିଲା ପରେ ଯାଇକି ତାଙ୍କ ନ୍ୟୁଜ୍ ବେଶୀ ଆସିଲାନି। ତ ତାଙ୍କ ଭିତରେ, ତାଙ୍କ ଫ୍ୟାମିଲି ଭିତରେ ସର୍ଟ ଆଉଟ୍ ହେଇଗଲା। ସେମିତି ହ୍ୟୁମାନ୍କୁ ବି ଛାଡ଼ି ଦିଆଯାଉ କି ସେ ଦୁଇ ଜଣ ମିଶିକି ତାଙ୍କର ସର୍ଟ ଆଉଟ୍ କରନ୍ତୁ। ଦେଖନ୍ତୁ, ସେମାନେ ସେଲିବ୍ରିଟି ହେଲେ ବି ମଣିଷ, ସବୁ ମଣିଷଙ୍କ ଦ୍ୱାରା ଭୁଲ ହେଇଥାଏ। ଯଦି ବି ହ୍ୟୁମାନ୍ଙ୍କ ଦ୍ୱାରା କିଛି ଭୁଲ ହେଇଛି କି ଶ୍ରେୟାଙ୍କ ଦ୍ୱାରା କିଛି ଭୁଲ ହେଇଛି, ତ ଦୁଇ ଜଣ ବସିକି ସର୍ଟ ଆଉଟ୍ କରିନେବା ଦରକାର। ଆଉ ତୃତୀୟ ଜଣ ଭଳିଆ ଆମେ ସବୁ ବସିକି ତାଙ୍କୁ ଏତେ ଭାଙ୍ଗିବା ଦରକାର ନୁହେଁ ତାଙ୍କ ରିଲେସନ୍। ତ ଯଦି ବି ହୂମାନ ମୋ ଭିଡ଼ିଓ ଦେଖୁଛନ୍ତି ନା, ତ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯଦି ବି ତୁମ ଦୁଇ ଜଣ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତ ୟାକୁ ସର୍ଟ ଆଉଟ୍ କରିଦିଅ ଆଉ ଏତେ ବଢ଼ାଅନି ଆଉ କଥା ଜିନିଷଟାକୁ। ତୁମ ଫ୍ୟାନ୍ ମାନେ ବି ଏହା ଚାହୁଁଛନ୍ତି ଯେ ତୁମ ଫ୍ୟାମିଲି ଲାଇଫ୍ ଖୁସିରେ ରହୁ, ମାନେ ଖୁସିରେ ରୁହ ତୁମେ, ଆଉ ଏମିତି ଭଲ ଭଲ ଗୀତ ଆମକୁ ଦେଉଥାଅ। ତ ଯେଉଁମାନେ ବି ଦେଖୁଛନ୍ତି ମୋର ଭିଡ଼ିଓ ଆଉ ହ୍ୟୁମାନଙ୍କ ଫ୍ୟାନ୍, ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଏ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ହ୍ୟୁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଆଉ ସେ ଜାଣିପାରିବେ କି ହଁ, ତାଙ୍କ ଫ୍ୟାନ୍ ମାନେ ବି ତାଙ୍କୁ ସପୋର୍ଟ କରୁଛନ୍ତି କି ସେ ଦୁଇ ଜଣ ମିଶି ଯାଆନ୍ତୁ ବୋଲି। ଆଉ ଶ୍ରେୟାଙ୍କୁ ବି ରିକ୍ୱେଷ୍ଟ କରିବି, ଯଦି କିଛି ବି ଭୁଲ ହେଇଛି ହ୍ୟୁମାନଙ୍କ ଦ୍ୱାରା, ତ ତାଙ୍କୁ କ୍ଷମା କରିଦିଅ। କାହା ପାଇଁ ନ ହଉ, ନିଜ ଛୁଆ ପାଇଁ ବି, ନିଜ ଛୁଆ ପାଇଁ କ୍ଷମା କରିଦିଅ। ତ ଦୁଇ ଜଣ ମିଶିଯାଅ, ଏତିକି ଚାହିଁବି। ତ ଯଦି ହ୍ୟୁମାନ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ତୁମ ଫ୍ୟାନ୍ମାନଙ୍କ ପାଇଁ ହଉ ପଛେ ସର୍ଟ ଆଉଟ୍ କରିଦିଅ। ଏମିତି ବି ଆମେ ଦେଖୁଛନ୍ତି କି ହୂମାନ ତ ଚାହୁଁଛନ୍ତି ନିଜ ସ୍ତ୍ରୀ ଆଉ ଛୁଆଙ୍କୁ ପାଖରେ ରଖିବା ପାଇଁ ବି। ତ ଶ୍ରେୟାଙ୍କୁ ରିକ୍ୱେଷ୍ଟ କରିବି, ଯଦି ହ୍ୟୁମାନଙ୍କ ଦ୍ୱାରା କିଛି ଭୁଲ ହେଇଛି, ତ ପ୍ଲିଜ୍ ତୁମେ ସର୍ଟ ଆଉଟ୍ କରିନିଅ ଆଉ ମିଶିଯାଅ ଦୁଇ ଜଣ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ତ ଏ ଭିଡ଼ିଓଟି ନିହାତି ସେୟାର କରନ୍ତୁ, ଯେମିତି ହ୍ୟୁମାନଙ୍କ ପାଖରେ ବି ପହଞ୍ଚି ପାରିବ ଭିଡ଼ିଓଟା। ଆଉ ଯଦି ଭଲ ଲାଗିଲା ମୋର ଏଇ ଟପିକ୍ ଆପଣମାନଙ୍କୁ, ତ ମୋ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ thank you. Thanks for watching. Bye bye, ନମସ୍କାର।